ଆଲୋ ପୂଜା, ମୁଁ ଭାବିଥିଲି ଏ ଅନିଶେଖର ହାତ ମୁଠାରୁ ଏତେ ସହଜରେ ଖସିଯିବ। ଆଲୋ ନାଇଁ ଲୋ, ଏ ଅନିଶେଖର ହାତ ମୁଠାକୁ ଧରି ଯିଏ ଆସିଛି, ସେ କେବେ ଖସି ଯାଇପାରେ ନା। ସତରେ ବିକ୍ରମ ସିଂ, ତମେ ବହୁତ ଚାଲାକ। ନଚେତ୍ ଏତେ ସୁନ୍ଦର ସୁନ୍ଦର ନୌଜବାନୀ ରୂପସୀ ମାନଙ୍କୁ ଆଣି ଏ ବାବାଙ୍କ ଅଙ୍କ ମଣ୍ଡନ କରାନ୍ତ। ବହୁତ ଧନ୍ୟବାଦ ତୁମର ହିମ୍ମତକୁ।
ଆପଣଙ୍କର କୁମାର ସାହେବ।
ମୋ ତରଫରୁ ତୁମକୁ ପ୍ରଥମ ପୁରସ୍କାର। ଆଉ ଏମିତି ରୂପସୀ ଯୁବତୀ ମାନଙ୍କୁ ଆଣି ଯଦି ଏ ଦୁର୍ବାର ଗଡ଼ର ଅଙ୍କ ମଣ୍ଡନ କର, ଏ ଇନାମ ତ ଛାଡ଼, ତାଠାରୁ ତୁମକୁ ଆହୁରି ମୂଲ୍ୟବାନ ପୁରସ୍କାର ମିଳିବ ବିକ୍ରମ ସିଂ।
କିନ୍ତୁ ଶିକାରଟା ଆପଣଙ୍କ ହାତ ମୁଠାରେ। ନିଜର କ୍ଷୁଧା ତୃଷାକୁ ମେଣ୍ଟାଇବା ପାଇଁ ଏଇ ଗୋଲାପ ଶେଫାଳିକୁ ସତ୍ ବ୍ୟବହାରରେ ଲଗାଇ ଦିଅନ୍ତୁ ନା।
ତୁମେ ଠିକ କହିଛ ବିକ୍ରମ ସିଂ। ଗରିବ ଖଟିଖିଆ ଚଷାର ଝିଅ ହେଲେ ମଧ୍ୟ ଏ ପୂଜା ଖୁବ ସୁନ୍ଦର। ଶହ ଶହ ରାଜକୁମାରୀଙ୍କ ଠାରୁ ଖୁବ ତେଜିଆନ ଆର ରୂପ କାନ୍ତି। ଆର ସୁକୋମଳ ମୃଦୁମଳ ପରଶ ମତେ କୋଟି ଗୁଣରେ ଆରାମ ଦେବ ବିକ୍ରମ ସିଂ। ମୁଁ ଆଜି ଖୁବ କ୍ଷୁଧାର୍ତ। କ୍ଷୁଧାରେ ଉଦର ମୋ ବ୍ୟଥା ହେଉଛି, ବ୍ୟଥା ବ୍ୟଥା।
ହେ ରାଧା ମାଧବ, ଖାଆନ୍ତୁ ନା, ଖାଆନ୍ତୁ, ହାତ ମୁଠାରେ ରସଗୋଲାଟା।
ତୁମେ ଠିକ କହିଛ ନେଉଳି ଦାସେ। ଏ ଯୁବତୀଟା ରସଗୋଲା ଠାରୁ ଆହୁରି ମିଠା। ଆଜି ଅନ୍ଧ ହାତକୁ ମହାମାଣିକ ଖସିଛି, ଆଉ ବାମନ ହାତରେ ଚାନ୍ଦ ଧରା ଦେଇଛି। ପୂଜା, ମତେ ଥରେ ମାତ୍ର ଆଲିଙ୍ଗନ ଦିଅ ନା। ମତେ ଦେବତାର ଆସନରେ ବସାଇ ତୁମେ ପୂଜାରିଣୀ ସାଜି ଯାଅ, ପୂଜାରିଣୀ। ଆଉ ତୁମେ କବିତା ହୋଇଯାଅ, ମୁଁ କବି ପାଲଟି ଯିବି। ଆଉ ତୁମେ ନିର୍ଝରିଣୀ ହେଇଯାଅ, ମୁଁ ସାଗର ହୋଇଯିବି, ସାଗର।
ନାରୀ ଲମ୍ପଟ ପଶୁ, ତୁ ହେଉଛୁ ଗୋଟେ ଅଧର୍ମୀ ରାଜାର ଅନ୍ୟାୟୀ ସନ୍ତାନ।
ସତରେ?
ତୁ ଚେଷ୍ଟା କରନା।
ସତରେ?
ହେ ରାଧା ମାଧବ, ଏ ଦେଖୁଛନ୍ତି କଣ? କୀର୍ତ୍ତନ କରନ୍ତୁ, କୀର୍ତ୍ତନ।
ତୁମେ ଠିକ କହିଛ ନେଉଳି ଦାସେ। ଶିକାରକୁ ଖେଳେଇବାରେ ଯୋଉ ମଜା ଥାଏ, ଖାଇବାରେ ନଥାଏ। ଆଲୋ ଆ, ଆଲୋ ଆ କହୁଛି, ଆଲୋ ଆ। ସାଲେ ଖୁମ୍ପି ଦେଲୁ, ଭଲ କଲୁ। ତୋର।
ଏମିତି ଖୁମ୍ପିବି, ତୁ ଜିନ୍ଦଗି ଭର ୟାଦ ରଖିବୁ, ୟାଦ। ଆଲୋ, ବାଘ କେବେ ହରିଣ ଶିକାର କରିବାର ଦେଖିଛ? ଆଜି ଏ ଖାଇଲା ବାଘଟା ଏ ସୁନା ହରିଣୀଟାର ଶିକାର କରିବ, ଶିକାର। ଆଲୋ, ଜାଣିଛୁ, ତୋ ଆଖି କହୁଛି କିଛି, ମୋ ଓଠ କହୁଛି ଆଉ କିଛି। ତୁ ଶାଳୀ ଝିଅ ନୁହେଁ ଲୋ, ତୁ ଗୋଟାଏ ରାଣୀ ମହୁ।
ଚୁପ୍ କର। ମୁଁ ନାରୀ ନୁହେଁ, ମୁଁ ହେଉଛି ନାରାୟଣୀ, ମୁଁ ହେଉଛି ମହିଷାମର୍ଦିନୀ ଦୁର୍ଗା, ଆଉ ମୁଁ ହେଉଛି କାତ୍ୟାୟନୀ।
ୟା ଦେବୀ ସର୍ବଭୂତେଷୁ।
ହେ ପ୍ରଭୁ, ହେ ପ୍ରଭୁ, ସୁଦର୍ଶନ ଚକ୍ରଧାରୀ ନାରାୟଣ, ତୁମେ ପରା ମୋ ଦୁଃଖକୁ ଦେଖିପାରୁନ ଠାକୁର।
ସେ ବୃଥା ସ୍ମରଣା କରନା ଯୁବତୀ, ଚୁପଚାପ ପାଟି ନ କରି ମୋ ପ୍ରୀତି ମହଲରେ ସମସ୍ତ ଆଭରଣ ଖୋଲି ପକା। ମୁଁ ଆଜି ଖୁବ ତୃଷାର୍ତ, ପିଇବାକୁ ଚାହେଁ ତୋ ଦେହର ସୁମଧୁର ଗନ୍ଧ, ଆଉ ଖାଇବାକୁ ଚାହେଁ ତୋ ନରମ ଦେହର ଗରମ ମାଂସ। ଆଲୋ ଆଲୋ ଆଲୋ, ଶୁଣୁ, ଆଲୋ ଆ କହୁଛି।
ତୁମେ ପରା ଦ୍ରୌପଦୀକୁ କୋଟି ବସ୍ତ୍ର ଦାନ କରିଥିଲ। ହେ ମୋ ବେଳକୁ, ଆଉ ମୋ ବେଳକୁ ଆଜି କଣ ତୁମେ ପଥର ହୋଇଯାଇଛ ଠାକୁରେ? ପଥର ହୋଇଯାଇଛ।
ପାଞ୍ଚାଳୀ, କାହାକୁ ଡାକୁଛ ପୂଜା? ସେଇ ଜଗନ୍ନାଥକୁ? ସେଇଟା ପରା ଶ୍ରୀକ୍ଷେତ୍ର ଧାମ ଛାଡ଼ି ଛତିଆ ବଟ ଚାଲିଗଲାଣି। ହ୍ୟାଲୋ ହ୍ୟାଲୋ, ଶୁଣୁ, ହ୍ୟାଲୋ।
ହୋଇଛି। ଓ ହେଉଛି ତମ ମାନଙ୍କର ମହାକାଳ।
ଚୁପ୍ କର ମୂର୍ଖ। ଏ ରାଜ ଦରବାରରୁ ବାହାରି ଯା କହୁଛି, ନଚେତ୍ ମୁଁ ତତେ
ହୁସିଆର। ଆବେ ଶୁଣ, ତୋ ବୋପାର ବିଚାର ନାହିଁ ବେ। ମତେ ଏ ରାଜ ଦରବାରରୁ ବାହାର କରିଦବା ପାଇଁ ସୁପୁତ୍ର ମୁଁ ଆସିଛି। ତମମାନଙ୍କର ମହାକାଳ ଯୋଗ।
ବନ୍ଦ କର ପାଗଳ। ମରଣ ଗଳାରେ ମରଣ ମାଳ ପିନ୍ଧାନା।
ଆବେ ଶୁଣ, ମରଣ ମାଳ ତୁ ପିନ୍ଧିବୁ ସୁପୁତ୍ର, ତମମାନଙ୍କର ମହାକାଳ ଯୋଗ। ଆବେ ଶୁଣ, ତମେ ମାନଙ୍କର କିଛି ବିଗାଡ଼ି ପାରିବନି ବେ। ଏଇ ଦେଖୁଛୁ, ଗୋଟାଏ ହାତର ବଜରଙ୍ଗ ରାଇଫଲ, ଆଉ ଗୋଟାଏ ହାତରେ ତୋରି ହାର। ଏଇ ଦୁଇଟା ମଧ୍ୟରୁ ତମ ମାନଙ୍କ ପାଇଁ ଏଟା ହବ। ହଁ, ତୋ ହେଉଛି ଗୋଟାଏ ମହାକଳା ଯୋଗ।
ଏ ପାଗଳ, ବାହାରି ଯା ରାଜ ଦରବାରରୁ କହୁଛି, ନଚେତ୍ ମୁଁ ତତେ କୁକୁର ପରି ହତ୍ୟା କରିବି।
ମୁଁ ଯଦି ତମ ତ୍ରିମୂର୍ତ୍ତିକୁ ଏଇ ଗୁଳି ମୋହର ଉଡ଼ାଇ ଦିଏ।
ମତେ ଏ ପାପୀମାନଙ୍କ କବଳରୁ ରକ୍ଷା କରନ୍ତୁ ବାବା।
ଧରେ ମା, ତୁ ଧୈର୍ଯ୍ୟ ଧରେ ମା, ଏମାନେ ତୋର କିଛି କରିପାରିବେନି ରେ ମା।
ମୁଁ ତତେ ଖତମ କରିଦେବି ହାରାମ।
ଚୁପ୍ କରେ କୁତ୍ତା। ନାଇଁ ରେ ମା, ତୁ ସେଇ ହାତ ଗୋଡ଼ ନଥିବା ଜଗନ୍ନାଥକୁ ଡାକୁଥିଲୁ ନା? ତାକୁ ବସ୍ତ୍ର ଦାନ ମାଗୁଥିଲୁ ନା? ସିଏ ହଉଛି ଗୋଟାଏ ଖଣ୍ଡିଆ ଜଗନ୍ନାଥ ରେ ମା। ତୋତେ ପୁଣି କେମିତି ବସ୍ତ୍ର ଦାନ କରିବି? ଆରେ ମା, ହେ କୁତ୍ତେ କା ଔଲାଦ, ଏଇ ଦେଖୁଛ, ତୁଇ ମାନେ ଟିକେ ବିରୋଧ ପ୍ରକାଶ କଲେ।
ଏ ତ ଛଦ୍ମବେଶୀ ଜାଲୁଆ।
ତୁ ଠିକ କହିଛୁ ବେ। ତୁ ହେଉଛି ଗୋଟାଏ ଛଦ୍ମବେଶୀ ଜାଲୁଆ। ଆଇବେ।
ଏ ପାଗଳ! ଏ ପାଗଳ! ବାହାରି ଯା ଏ ରାଜ ଦରବାରରୁ କହୁଛି, ନଚେତ୍ ମୁଁ ତୋତେ
ହୋସିଆର ମାଇ ଡିଅର ସନ୍। ଏଇ ଦେଖୁଛୁ, ଦେଖୁଛୁ ସେଇ କାଉରି ହାର। ଏଇ ବର୍ତ୍ତମାନ ମୁଁ ଚାହିଁଲେ ଜାଳି ତତେ ପାଉଁଶ କରିଦେବି। ଏସୋ ପଳେଇଲ। ଏଇ ମୁହୂର୍ତ୍ତରେ ତତେ ଲାଷ୍ଟ ଥର ୱାର୍ଣ୍ଣିଂ ଦେଉ ଯାଉଛି। ଆସୁଛି ମାଇ ଡିଅର ସନ୍। ଏସୋ, ଟିକେ ବିରୋଧ ପ୍ରକାଶ କଲେ ଏଇ କାଉରି ହାର ସାହାଯ୍ୟରେ ନେ, ଏଇ ପିସ୍ତଲ।
ମୁଁ ତତେ ଗୁଳି କରିବି ଛଦ୍ମବେଶୀ।
ଆରେ ଶୁଣ, ଯୋଉ ପିସ୍ତଲ ମୁଣ୍ଡେ ପକଡ଼ା ହେଲା, ଓଇ ପିସ୍ତଲକୁ ଆଛି ତର୍ପ ଦେଖିଲ। ଏଇ ପିସ୍ତଲ बच्चे का खिलौना है।
ଏ ପାଗଳ!
ଏଇଟା ପାଗଳ ନୁହେଁ ଯୁବରାଜ, ଗୋଟିଏ ପାଗଳ ମୁଖା ପିନ୍ଧା ଛଦ୍ମବେଶୀ ଜାଲୁଆ।
ନା, ନା, ନା! ସୁନା ହରିଣୀଟା ହାତ ଛଡ଼ା ହୋଇଗଲା ବିକ୍ରମ ସିଂ। ଯେ କୌଣସି ପ୍ରକାରେ କଳେ ବଳେ କୌଶଳେ ପୁନଶ୍ଚ ଧରି ଆଣି ପହଞ୍ଚାଇ ଦିଅ ଏ ଦୁର୍ବାର ଗଡ଼ର ରାଜନଅରରେ। ଆଉ କକ୍ଷଚ୍ୟୁତ ଉଲୁକା ପରି ପଶ୍ଚାଧାବନ କର ସେ ସୁନ୍ଦରୀ ଶେଫାଳି ଫୁଲ ପୂଜା ପଛରେ। ଆଉ ଏ ଛଦ୍ମବେଶୀ ଜାନୁଆରଟାକୁ କୁକୁର ପରି ଗୁଳି କରି ତାର ଲାଶଟାକୁ ଏ ରାଜ ରାସ୍ତାରେ ଗଡ଼ାଇ ଦିଅ। ଆରେ ଯାଅ, ଯାଅ।
ହଁ ଯୁବରାଜ। ଆଉ ଶଶାଙ୍କର ମହୀରୁ ତନ୍ନ ତନ୍ନ କରି ଖୋଜିବି ସେ ଗୋଲାପ ଫୁଲ ପୂଜା। ଆଉ ଯଦି ନ ପାଏ, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଦେବି ରସାତଳ। ଆଉ କ୍ଷଣିକ ମଧ୍ୟରେ ହିମାଳୟ ପର୍ବତକୁ ଶୂନ୍ୟୀଭୂତ କରି ସୃଷ୍ଟି କରିବି ପ୍ରଶାନ୍ତ ମହାସାଗର।
ବେଶ!
ବିକ୍ରମ ସିଂ, ମୁହୂର୍ତ୍ତେ ମାତ୍ର ବିଳମ୍ବରେ ଶିକାରଟା ହାତ ଛଡ଼ା ହୋଇଯାଇପାରେ। ଆରେ ଯାଅ।
ଆଦେଶ ଯୁବରାଜ। ମୁଁ ବି ଯାଉଛି ହଜୁର, ତାକ ଦିନା ଦିନି ମାନବ ଦେଖିବାକୁ।
ଯାଅ ମୌଳିକ ସିଂ, ତୁମେ ମଧ୍ୟ ସେନାପତି ବିକ୍ରମ ସିଂଙ୍କ ପଶ୍ଚାତ ଧାବନ କର। ଆରେ ଯାଅ।
ଏ ଯାଉଛି ହଜୁର, ଯାଉଛି।
ଆରେ କିଏ ଅଛ ରେ? ଲୋକେ,
ଆଦେଶ ଯୁବରାଜ।
ଯାଅ, ଏ ଲାଶଟାକୁ ନେଇଯାଅ। ରାଜନଗରର ସିଂହଦ୍ୱାର ମୁହଁରେ ସୁନିର୍ମିତ ଲୌହସ୍ତମ୍ଭ ଉପରେ ଗଳାରେ ରଶି ଲଗାଇ ଲଟକାଇ ଦିଅ। ଏପରିକି ରାଜ୍ୟର ଗୋଟିଏ ହେଲେ ବି ପ୍ରଜା ଏ ରାଜା ବିରୁଦ୍ଧରେ ଆନ୍ଦୋଳନ କରିବାକୁ ସାହସ କରିବେ। ଆରେ ଯାଅ, ମୋର ଆଦେଶ ପାଳନ କର।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ହତ୍ୟା, ଭୟଙ୍କର ଏଭଳି ବୀଭତ୍ସ ହତ୍ୟା ହୁଏତ ଏ ସୃଷ୍ଟିର ପ୍ରାରମ୍ଭରୁ ହୋଇନଥିବ। ମାନବର ମାନବ ଦଣ୍ଡାୟମାନ ହୋଇ ପିତା ପୁତ୍ର ଉଭୟ ମିଶି ଏ ଧରା ପୃଷ୍ଠକୁ କରିବୁ ନର୍କପୁର। ଆଉ ସେ ନର୍କପୁରର ବୁକୁ ଉପରେ ଠିଆ ହୋଇ ଏ ଗରିବ ଖଟିଖିଆ ମାନଙ୍କ ରକ୍ତକୁ ଦେବ ଆହୁତି, ଆଉ ରକ୍ତରେ ଜର୍ଜରିତ କରିଦେବ ଏ ଦୁର୍ବାର ଗଡ଼ର।